ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ ତୁଳନାତ୍ମକ ଭାବେ ଯଦି ଆମେ ବିଚାର କରିବା, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ ପାଇଁ କେମିତି କଟିବ? ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି ମହାଦଶା। ସେଇ ଗୋଟିଏ ରାଶି ଭିନ୍ନ ଭିନ୍ନ ନକ୍ଷତ୍ର, ଫେରେ ସେଥିରେ ପାଦ ଅଛି। ପ୍ରତ୍ୟେକ ନକ୍ଷତ୍ରର ଚାରୋଟି ପାଦ। କେଉଁ ପାଦରେ ଜନ୍ମ ହେଲେ ମହାଦଶା କେତେ? କିନ୍ତୁ ଆମେ ପ୍ରାଞ୍ଜଳ ଭାବେ ଯେଉଁ ଦେଖୁଛେ ଯେ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି, କାହିଁକିନା ଶନି ଗୋଟେ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରାହୁ କେତୁ ଦେଢ଼ ବର୍ଷ, ରବି ହେଉଛନ୍ତି ସଂକ୍ରାନ୍ତି କି ସଂକ୍ରାନ୍ତି ମାସେ, ଚନ୍ଦ୍ର ହେଉଛନ୍ତି 72 ଘଣ୍ଟା। ଆକୁ ନେଇ ଆମେ ଆଲୋଚନା କରୁଛେ। ଏଠୁ ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏହି ଜୀବନ ଜୀବିକା ପ୍ରଶ୍ନବାଚୀ ଅମଳରେ ମଧ୍ୟ ନୂତନ ଗାଡ଼ି ଖରିଦ କରିବା ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ବି ନେବେ। ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ ଜନ୍ମ ବେଳକୁ 3 ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଶୁଭ କଥା କହିବି ନିଶ୍ଚିତ ଭାବରେ। ଧନକାରକ ସନ୍ତାନକାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ବହୁ ଦିନ ଧରି ଯେଉଁ ବାହା ହେଇଥିଲେ, ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତିର ସୂଚନା ମିଳେ। ଶନି ହେଉଛନ୍ତି, ଆପଣମାନେ ଶନିକି ଡରୁଛନ୍ତି ଆଜ୍ଞା, ଡରିବାର କିଛି ନାହିଁ। ଶନି is a task master, କର୍ମଠର ଜଳନ୍ତ ଉଦାହରଣ। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଅମୃତମଣ୍ଡା ଚୋରେଇଲେ ଆଜ୍ଞା ହାତ କାଟ। ଶନି ହେଉଛନ୍ତି ନ୍ୟାୟଦାତା। ସେଥିପାଇଁ ତ ଓଡ଼ିଶା ସରକାର ଆପଣ ଦେଖିଥିବେ 60ଟି ଅଦାଲତ ଖୋଲିବା ପାଇଁ ଘୋଷଣା କଲେ, ଯେମିତି ଜଷ୍ଟିସ୍ ଏଟ୍ the door, ନ୍ୟାୟ ଆପଣଙ୍କ ଘର ପାଖରେ ପହଞ୍ଚିବ। ଯେଉଁମାନେ ଆଇନ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ସାକ୍ଷାତକାର, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ଆପଣଙ୍କୁ ଅବସ୍ଥାପିତ କରିବେ। ଆଶ୍ଚର୍ଯ୍ୟର ଉଦାହରଣ ମୁଁ ଦେବି ଆଜ୍ଞା। ଆପଣଙ୍କର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ଆପଣ ଦେଖିଥିବେ IPS ହୁଅନ୍ତୁ, ପୋଲିସ ହୁଅନ୍ତୁ, ଆପଣ ଗୋଟେ ଅଶୋକ ସ୍ତମ୍ଭ ରଖିଥିବେ ଆଜ୍ଞା। ଲେଟର ପେଡ଼୍ରେ ମଧ୍ୟ ଅଶୋକ ସ୍ତମ୍ଭ। ଅର୍ଥ କିଏ ବୁଝିବାକୁ ନାହିଁ, ଶତକଡ଼ା 15 ଭାଗ ଏକା ବୁଝନ୍ତି ପ୍ରକୃତ ଅର୍ଥ। ତିନୋଟି ଅଶୋକ ସ୍ତମ୍ଭର ତିନୋଟି ସିଂହ କାହିଁକି ରହିଲେ? ସାନ ସିଂହ ବାଁ ପଟର ପ୍ରଶାସନ ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ଆଜ୍ଞା ଲେଜିସ୍ଲେଟିଭ ବ୍ୟବସ୍ଥାପକ, ବିଧାୟକ, ବିଧାନ ପରିଷଦ, ରାଜ୍ୟସଭା ବା ସାଂସଦର ସଭ୍ୟ।
ଗୋଟିଏ ସିଂହ ହେଲା ବ୍ୟବସ୍ଥାପକ, ଆଉ ଗୋଟିଏ ସିଂହ ହେଲା ପ୍ରଶାସକ। ଏ ଦୁଇଙ୍କ ମଧ୍ୟରେ ବଡ଼ ସିଂହକୁ ରଖାହେଇଛି, ସିଏ ହେଲା ବିଚାର ବିଭାଗ। ସେଥିପାଇଁ ଶନିଙ୍କର ଅବତାରକୁ ବଡ଼ କରି ଦିଆଯାଇଛି। ଯଦି ପ୍ରଶାସନ କିଛି ଭୁଲ କରେ, ବ୍ୟବସ୍ଥାପକ ମାନେ, ଆପଣ ଏବେ ରିସେଣ୍ଟଲି ଦେଖିଲେ ଆଜ୍ଞା, ଏଇ ଯେଉଁ ରହିଲା ଗେହଲଟର ପାଇଁ ଯେଉଁ ପ୍ରାମାଣିକ ତଥ୍ୟ ଆସ୍ଥା ଭୋଜନ ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ। ଏଣୁ ଦୁଇ ସିଂହ ଭିତରେ ଯେଉଁ ମଝି ସିଂହ ରହିଛି, ସିଏ ହେଲା ବିଚାର ବିଭାଗ। ଏଇ ଦୁଇ ଜଣ ପ୍ରଶାସନିକ ବ୍ୟବସ୍ଥାକ ଯେଉଁମାନେ ଭୁଲ କରିବେ, ସେମାନଙ୍କ ଉପରେ ଆଙ୍କୁଶ ଲଗାଇବା ପାଇଁ ବିଚାର ବିଭାଗକୁ ବଡ଼ କରି ଦିଆଯାଇଛି। ଏଣୁ ଯେତେ ଗ୍ରହ ଆପଣ ଦେଖିବେ, ଆପଣଙ୍କ ଶନିକି ଡରିବାର ଅର୍ଥ ଶନି ହେଲେ ନ୍ୟାୟଦଣ୍ଡ, ତାଙ୍କ ପାଖରେ ପକ୍ଷପାତିତା ନାହିଁ। ଆପଣ କିନ୍ତୁ ମନ୍ଦିରକୁ ଯାଉଛନ୍ତି ଆଜ୍ଞା, ଯଦି ଭଗବାନ ପକ୍ଷପାତିତା କରିବେ, ନ୍ୟାୟ କାହାକୁ କହିବେ? ତେଣୁ ଶନିକି ବଡ଼ କରିବେ। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହଉନା କାହିଁକି ନ୍ୟାୟ ଦେବେ ନିଜ ପରିବାରର ମଧ୍ୟ। ଆମେ ଯେମିତି ବର୍ତ୍ତମାନ ଆଶା କରୁଛେ, କାହିଁକିନା ଆମେ ଭାବୁଛେ ଜଗନ୍ନାଥ ଅବତାର ନାଇଁ ଆଜ୍ଞା, କ୍ଷମା କରିବେ, ମୋର ସୀମିତ ଜ୍ଞାନ ଭିତରେ କହିବି, ରେକର୍ଡ ଅଫ୍ ରାଇଟ୍କୁ ମୁଁ ପଢ଼ିଛି, ବାରମ୍ବାର କମେଣ୍ଟ୍ରି କରିଛି। ଜଗନ୍ନାଥ ହେଉଛନ୍ତି ଅବତାରୀ, ଅବତାର ନୁହନ୍ତି। ସବୁ ଅବତାର ତାଙ୍କଠୁ ଆସିଛି। ଆଜ୍ଞାମାଳ ଆସିଲେ ସବୁଠିକି ଯାଏ। ଏଣୁ ଯେଉଁ ଅଯୋଧ୍ୟା ପାଇଁ ରାମ ମନ୍ଦିର କଲେ ମାନ୍ୟବର ସମାନାସ୍ପଦ ପ୍ରଧାନମନ୍ତ୍ରୀ, ସେ ଜଗନ୍ନାଥଙ୍କର ଅବତାରକୁ ନେଲେ। ରାମଚନ୍ଦ୍ର ହେଲେ ଅବତାର, ଜଗନ୍ନାଥ ହେଲେ ଅବତାରୀ। ଏଣୁ ଆମେ ଆଶା କରିବା, ଯେହେତୁ ଆମେ ଜଗତର ନାଥ ଜଗନ୍ନାଥଙ୍କ ଦେଶ ଭିତରେ ଅଛି, ଖାଲି ରାମ ମନ୍ଦିର ରାମଙ୍କ ମୂର୍ତ୍ତି ନୁହଁ, ରାମ ରାଜ୍ୟର ପ୍ରଶାସନ କରିବା। ଯେହେତୁ କି 8/4 ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଓଡ଼ିଶା ପ୍ରଦେଶ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଲା ଭାରତବର୍ଷର। ଏଣୁ ନ୍ୟାୟ ପାଇବା। 8/4 ଖାଲି ଆପଣଙ୍କ ମୋ କଥା କହୁନି ଆଜ୍ଞା, ନିଶ୍ଚିତ ଭାବରେ ଭାରତବର୍ଷ ଓଡ଼ିଶା ବର୍ଷ କଥା କହିଲି, ରାମଚନ୍ଦ୍ରଙ୍କର ରାଶି ନକ୍ଷତ୍ର ହେଲା 8/4। ଏଣୁ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁ ନକ୍ଷତ୍ର ହେଉନା କାହିଁକି ନ୍ୟାୟୋଚିତ ହେବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ନ୍ୟାୟୋଚିତ ଭାବରେ ନିଷ୍ପତ୍ତି ଦେଉଥିବା ଯୋଗୁଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ଆଦର୍ଶର ଅନୁପ୍ରାଣିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ ସମୟ ଥିଲା, ଚାଲିଛି, ଚାଲିବ। ପ୍ରଶ୍ନ କରିବେ, ବର୍ତ୍ତମାନ ବିପଥଗାମୀ ଲୋକଙ୍କର ହେଲା ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା। ଆଜ୍ଞା, ଶନି ତ ଅଷ୍ଟମରେ ରହିଲେ, ମକର ରାଶିରେ, ମିଥୁନରୁ ତ ଅଷ୍ଟମ ହେଲା, କେମିତି ଭଲ ବୋଲି କହିବା? ଶନି ହେଉଛନ୍ତି ନ୍ୟାୟଦାତା, ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଅଷ୍ଟମ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ, ସେ କଥା କହିବେନି। ଅଷ୍ଟମ ସ୍ଥାନ ଖରାପ କାହିଁକି? ତମେ ହିଁ କହିଲ ଛିଦ୍ରରୁ ଛିଦ୍ର ବାହାର କରିବା ଅଷ୍ଟମ ସ୍ଥାନ। ତାକୁ ଇଂରାଜୀରେ ଆପଣ କହୁଛନ୍ତି ରିସର୍ଚ୍ଚ। ରିସର୍ଚ୍ଚ କହିଲେ ଆପଣ କହିବେ ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ପଦ କୁଆଡ଼ୁ ଆସିଲା ଆଜ୍ଞା? ବେଦର ଅଙ୍ଗ। କ୍ଷୁଦ୍ରରୁ କ୍ଷୁଦ୍ର, ଛିଦ୍ରରୁ ଛିଦ୍ର ବାହାର କରିବା ହେଲା ଅଷ୍ଟମ ସ୍ଥାନ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ମିଥୁନ ରାଶି ସ୍ନାତକ ପଢ଼ୁଛନ୍ତି, ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବେ। ଗବେଷଣାତ୍ମକ ଶିକ୍ଷା, ଆଇନ ହୁଅନ୍ତୁ, ଇଞ୍ଜିନିୟରିଂ ହୁଅନ୍ତୁ, ଆକାଉଣ୍ଟ ହୁଅନ୍ତୁ, ପ୍ରଫେସନାଲ କ୍ୟାରିୟର୍ସ, ଛିଦ୍ରରୁ ଛିଦ୍ର ବାହାର କରି ଆପଣଙ୍କର ନିଶ୍ଚିତ ଭାବେ ରିସର୍ଚ୍ଚ ଓରିଏଣ୍ଟେଡ୍ ରଖିବେ। ଥିସିସ୍ ପେପର ମଧ୍ୟ ଦାଖଲ କରିବେ। ଯେଉଁମାନେ ବିଚାର ବିଭାଗ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ ନିଯୁକ୍ତି ପାଇବାର ରାସ୍ତାକୁ ସରଳ ସୁଗମ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, ମୁଁ କହିଲି ଆପଣଙ୍କୁ ଖାଲି ଆପଣଙ୍କ ମୋ କଥା ନାହିଁ। 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଓଡ଼ିଶାର ମଧ୍ୟ କର୍କଟ ରାଶି 8/4, ଭାରତର ମଧ୍ୟ 8/4। ଏଣୁ ଆମ ଭିତରେ ସାମଞ୍ଜସ୍ୟ ରହିଛି। ମତଭେଦ ତ ରହିବ ଆଜ୍ଞା। ମତଭେଦ କାହିଁକି ରହିବ? ଓକିଲାତି। What do mean by advocacy? Out of two opinion which is true. ସେ 7/4 ହଉ, ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, 9/4 ଅଶ୍ଳେଷା କର୍କଟ ହଉ, ମତଭେଦ ରହିବ। କିନ୍ତୁ ଦେଖୁଛନ୍ତି ଆପଣମାନେ ଉପସ୍ଥାପନା ଶୈଳୀ, ଅଦାଲତରେ ଯେତେବେଳେ ଯୁକ୍ତିତର୍କ ଚାଲିବ, ବିଚାରପତିଙ୍କୁ ସାକ୍ଷୀ ରଖିକି ସମ୍ବୋଧନ କ'ଣ? My learned friend, my learned friend, ଶିକ୍ଷିତ ବନ୍ଧୁ। ଯୁକ୍ତିତର୍କ ବେଳେ ଯୁକ୍ତି ସରିଗଲା ପରେ ତାଙ୍କୁଠୁ ଶତ୍ରୁ ଦୁନିଆରେ କିଏ ନାହିଁ, ଅନ୍ୟ ଅନ୍ୟକୁ କମେଣ୍ଟ କରିବେ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର କର୍କଶ ସ୍ୱଭାବଯୁକ୍ତ ହେବ। କିନ୍ତୁ ସୌଭାଗ୍ୟବଶତଃ ନ୍ୟାୟଦାତା ଦଣ୍ଡଦାତା ଶନି ନିଜ ଘରେ ଥିବା ଯୋଗୁଁ ଆଇନ ବୃତ୍ତି ଯେଉଁମାନେ କରୁଛନ୍ତି, ଆଇନ ପରୀକ୍ଷା ଦେବା ପାଇଁ ଯେଉଁମାନେ ପ୍ରସ୍ତୁତି ପଥରେ ଲାଗିଛନ୍ତି, ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରିବେ। କର୍କଟ ରାଶି ଚନ୍ଦ୍ର ନିଜ ଘରେ ଥିବା ଯୋଗୁଁ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ। ଆଜିକାଲି ଥଣ୍ଡା ହେଲେ କରୋନା ଭୟ ଆଜ୍ଞା। ଆଗ କାଳରେ ଖାସ ହେଉଥିଲା, ଥଣ୍ଡା ହେଉଥିଲା, ଖାସିଲେ ଛିଙ୍କିଲେ କରି ଘରକୁ କୁଣିଆ ଆସିବ ବୋଲି କହୁ। ବର୍ତ୍ତମାନ ସନ୍ଦେହ। Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ଏଣୁ ଆପଣମାନଙ୍କୁ ମୋର କହିବାର ଅର୍ଥ, ଥଣ୍ଡା ହେବ, ରୋଗ ହେବ, ଆପଣ କହିବେ ବର୍ଷା ହେବନି, ନ ହେଇକି ଇନ୍ଦ୍ରଧନୁ ଦେଖାଯାଉ, ସମ୍ଭବପର ନୁହଁ ଆଜ୍ଞା। କର୍କଟ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ, ଅତ୍ୟନ୍ତ ଶୁଭ। ଥଣ୍ଡା ପାଇଁ ଡରିବେ ନାହିଁ, କରୋନା ହେବ ନାହିଁ। ଶ୍ଲେଷା ହେବ, ରୋଗ ହେବ, ଡିଜିଜ୍। ରୋଗକୁ ଯେଉଁ ଇଂରାଜୀ ଭାଷାରେ କହୁଛନ୍ତି disease, DIS dis EAS, easy which has been disconnected, that is designated diseased. ଆପଣ ହାତ ଟେକିଲେ କାଟିଲେ ବି ରୋଗ ଆଜ୍ଞା। କିନ୍ତୁ ଆମେ ଯେଉଁଥିପାଇଁ ଡରୁଛେ, କୋ ମୋଟିଭେଟେଡ୍, ବିଭିନ୍ନ ପ୍ରକାର ରୋଗ ସହିତ ତାକୁ ଯୋଡ଼ି ଦେଉଛୁ, ଆପଣମାନେ ଡରୁଛନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍, ରୋଗମୁକ୍ତ ହେବେ। ଏହା ସହିତ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଗ କାଳରେ ଆ ପୂର୍ବରୁ ମାର୍ଚ୍ଚ 14 ପୂର୍ବରୁ ଶିକ୍ଷକମାନେ ଯଦି ଛାତ୍ରମାନେ ନେବେ ମୋବାଇଲ, ପିତାମାତାଙ୍କୁ କରାଯାଉଥିଲା ଯେ ଆପଣଙ୍କ ପୁଅକୁ ସ୍କୁଲରୁ ବାହାର କରିଦିଆଯିବ, ଏହାଙ୍କୁ ସତର୍କ। ବର୍ତ୍ତମାନ ସ୍କୁଲ is and mobiles, ସ୍କୁଲଟା ମୋବାଇଲ ରହିଗଲାଣି। କେତେ ପ୍ରକାର ମୋବାଇଲ ବାହାରିଲାଣି। ମୁଁ ପହରଦିନ ଗୋଟେ ଦେଖିଲି ଯେ ଆପଣଙ୍କର ବାପା ମା ଅଜା ବନ୍ଧୁବାନ୍ଧବଙ୍କର ନମ୍ବର ଥିବ, ଯେଉଁଠି ଥିବ ମାରିଲେ ତାର ୱେରଆବାଉଟ୍ସ ଜଣାପଡ଼ିବ, ପ୍ରୋବ୍ଲେମ୍ ହେଲେ ବି ଜଣାପଡ଼ିବ। ପରିସ୍ଥିତି ଆଜ୍ଞା, ଆମେ ପରିସ୍ଥିତି ସହିତ ଖାପ ଖୁଆଇବା। ଆଉ ସବୁବେଳେ ପ୍ରବାଦକୁ ଧରିଲା ହେବନି, ପ୍ରବାଦ ବି ଭୁଲ। କେମିତି ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ, ବିରୋଧାତ୍ମକ। Justice delayed is justice denied, justice hurried is justice buried, ସବୁ ବିରୋଧାତ୍ମକ। ୟୁନାଇଟେଡ୍ you stand ପାଠ ପଢ଼ିଥିଲେ ଆଜ୍ଞା, ବର୍ତ୍ତମାନ united you stand divided you fall ବୋଲି ପଢ଼ିଥିଲେ, ବର୍ତ୍ତମାନ ଡିଭାଇଡେଡ୍ you stand, ଦୂରତା ରକ୍ଷା କର, ନଥିଲେ ଲକ୍ଷେ ଟଙ୍କା ଜରିମାନା ଦେବ, 2 ବର୍ଷ ଜେଲ। ଏଣୁ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଶିକ୍ଷା କ୍ଷେତ୍ରରେ ଅନଲାଇନରେ ହେଲେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ, ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ତିନୋଟି ନକ୍ଷତ୍ର, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଶୁଭ। Lion needs no introduction.
ସିଂହ ବିଷୟରେ କି ରଚନା, କିନ୍ତୁ ମାତ୍ର କହିବାର ଅର୍ଥ ବେଳେବେଳେ ସିଂହ ରାଶିମାନେ ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ତେଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କାର୍ଯ୍ୟକ୍ରମକୁ ହାତକୁ ନେବେ ନାହିଁ। ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ଶନି ବି ଶୁଭ ସ୍ଥାନରେ ଅଛନ୍ତି। ଉଦ୍ୟମରେ ସଫଳତା ମିଳିବ, ଉଦ୍ବାର୍ଯ୍ୟର ଜାଗା ନାହିଁ। ଅତି ଆନନ୍ଦରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ, ଅତି ଦୁଃଖରେ ଭାଙ୍ଗି ପଡ଼ିବା ବି ଠିକ୍ ନୁହଁ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି, ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ, ଆପଣ ତାକୁ ଧରି ଯୋଜନା କାର୍ଯ୍ୟକାରୀ। ପରୀକ୍ଷାରେ ଆପଣ ଦେଖିବେ, ପରୀକ୍ଷା ପୂର୍ବରୁ ନୋଟ୍ସ ଦେଖୁଥିବେ, ହଲ୍ ଭିତରେ ପଶିଲେ ଆପଣ ଲେଖିବେ ମୁଁ ଏବେ ପଢ଼ିକି ଆସିଲି ପରା। ନାଇଁ ଆଜ୍ଞା, ସମୟ ସହିତ କମ୍ ସମୟରେ ବେଶୀ ଆନ୍ସର କରିପାରିବେ, ବେଶୀ ମାର୍କ କେଉଁଟା ମିଳିବ ତାକୁ ଆନ୍ସର କରିବେ। ଏଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିଲେ ମଧ୍ୟ ପରିବେଶକୁ ଚିନ୍ତାଧାରାକୁ ନେଇ ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ। ତୁରୁତୁରିଆ ମାନେ ଯେଉଁଟା ହେଷ୍ଟି କାମ କିଛି କରିବେ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା ଜନ୍ମ ବେଳକୁ ରବି ମହାଦଶା, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ମଙ୍ଗଳ ମା। କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ସୁନା ଧରିଲେ ଯେଉଁ ମାଟି କୁହାଯାଉଛି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଅଶୁଭ, ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକି ଅ ପଢ଼ିବା ହେଲା ସମ୍ପୁଟକ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 କିମ୍ବା 21 ଥର ପଢ଼ିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୃତ୍ୟୁମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ତେଣୁ ଆରୋଗ୍ୟତା ନିଶ୍ଚିତ ଭାବେ ପାଇବେ, ଭୟଭୀତ ହେବେ ନାହିଁ। ପେସେନ୍ସ, ସହନଶୀଳତା ଗୁଣକୁ ଶିଖନ୍ତୁ। ତାପରେ ଯିବା ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଜନ୍ମ ବେଳକୁ ରାହୁ ମହାଦଶା, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଜନ୍ମ ବୃହସ୍ପତି ମହାଦଶା। ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରସ୍ ଆଣ୍ଡ କନ୍ସ, ଉପକାରିତା ଅପକାରିତା, ଲାଭ କ୍ଷତିକୁ ଦୃଷ୍ଟିରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ବହୁମାତ୍ରାରେ ଋଣ ପରିଶୋଧ କରିବେ। ଅନଲାଇନ୍ ବିଜନେସରେ ମଧ୍ୟ ବହୁତ ଲାଭ ମିଳିବା ଯୋଗୁଁ ଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ରାଜନୀତି କ୍ଷେତ୍ରରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିବେ, ସାଙ୍ଗଠନିକ ଦାୟିତ୍ୱ ନେବେ। ଗଠନମୂଳକ କାର୍ଯ୍ୟକ୍ରମ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପଡ଼ୋଶୀଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବାକୁ ଯତ୍ନବାନ ହେବେ। ଏହି ସମୟରେ ମଧ୍ୟ ଭୂ ସମ୍ପତ୍ତି କ୍ରୟ କରିବେ, କିନ୍ତୁ ପର୍ଯ୍ୟାୟକ୍ରମରେ ଅର୍ଥ ଦେବା ପାଇଁ ଚୁକ୍ତିନାମାକୁ ପଞ୍ଜୀକରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। କନ୍ୟା ଧନୁ ଦୁଇଟି ଚାଲିଛି, ଚାଲିବ। 20/11/2020 ବୃହସ୍ପତି ଚଳନ ହେବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା, ସେତେବେଳକୁ ତ ଆପଣଙ୍କର ଭଲ ଆସିବ। ସେହି ପର୍ଯ୍ୟନ୍ତ ଅତ୍ୟନ୍ତ ଭାବେ ଭାବପ୍ରବଣ ହେବେନି, ପରୀକ୍ଷା ନିରୀକ୍ଷା କରିବେ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିବେ। କୌଣସି ଫଳପ୍ରଦ ଲୋକଙ୍କ ସହିତ ଶିଖିବାକୁ ଯାଆନ୍ତୁ ନା। ଯିଏ ଫେଲିଓର, ଯିଏ ଅସଫଳ ହେଇଛି, ତାଠୁ ଶିଖନ୍ତୁ କାହିଁକି ହେଲା, କାହିଁକି। ସଫଳ ଲୋକ they will giving results. Opportunity the same to every person. Successful people are giving results, failure people are giving only reasons. ଯେଉଁମାନେ ଅସଫଳ ହେବେ, କେବଳ କାରଣ ଦର୍ଶାଇବେ। ସଫଳ ତ ଫଳାଫଳ ଆପଣଙ୍କୁ ଜଣାଇବେ। ଏଣୁକରି ଅସଫଳ ଲୋକଙ୍କର ଅନୁଭୂତିକୁ ପାଥେୟ କରି ନିଜକୁ ସଂଶୋଧନ କରି ଆଗକୁ ବଢ଼ିବା ଉଚିତ। ଧନୁରାଶି, ନମ୍ରତା ଗୁଣ ରହିଛି, ସରଳତା ଗୁଣ ରହିଛି, କିନ୍ତୁ ସନ୍ଦେହ ଗୁଣ ଯାଇନାହିଁ। ସନ୍ଦେହ ଚକ୍ଷୁରେ ଆପଣ ଦେଖିବେ ନା, ସନ୍ଦେହ ସଂଶୟ ଆପଣଙ୍କ କାର୍ଯ୍ୟକ୍ରମକୁ ଅଲଗା ଭାବରେ ବା ତ୍ୱରାନ୍ୱିତ କରିବା କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ତିଆରି କରିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏକାଧିବାର ଚିକିତ୍ସାଳୟ ଚିକିତ୍ସକଙ୍କ ଦ୍ୱାରସ୍ଥ ବା ଚିକିତ୍ସାଳୟ ଯିବାକୁ ବାଧ୍ୟ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ଜନ୍ମବେଳକୁ ମଙ୍ଗଳ। ଅତ୍ୟନ୍ତ ଶୁଭ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅର୍ଥ ସଞ୍ଚୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯଦିଓ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ନିଷେଧାଶିଷ ଅଛି, କିନ୍ତୁ ଆସ୍ତେ ଆସ୍ତେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ନିଜକୁ ପ୍ରତିଷ୍ଠା କରାଇପାରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ବା ତାଙ୍କର ଅନୁଭୂତିକୁ ପାଥେୟ କରି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି ଥିବା ଯୋଗୁଁ ମନ ଆନନ୍ଦ ଉଲ୍ଲାସରେ କଟିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କୁ ଚକିତ କରିଦେବେ। ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସୂକ୍ଷ୍ମ ବୁଦ୍ଧି, ଆଚାର ବ୍ୟବହାର, ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏହି ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରାଇପାରିବେ। ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଏପରିକି ଘରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। ଅଗ୍ରିମ ନେଗୋସିଏସନ୍, ନିର୍ବନ୍ଧ, ବିବାହ, ମ୍ୟାରେଜର ତାରିଖ ମଧ୍ୟ ନିର୍ଦ୍ଧାରିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଦୁଇ ସ୍ୱଭାବ ଗୁଣ ମାନୁଛି, ଏକମତ, କିନ୍ତୁ ଦୁଇ ପ୍ରକାର ଅର୍ଥ ବି ଉପାର୍ଜନ କରିବେ। ମୀନ ରାଶି ପାଇଁ ଏକାଦଶ ଗୃହ ଇଚ୍ଛା ପୂରଣ ଲାଭ ଗୃହରେ ଶନି ନିଜ ଘରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ରେଲୱେ ସମ୍ପର୍କିତ, ଲୁହା ସମ୍ପର୍କିତ, ଖଣିଜ ପଦାର୍ଥ ଏସବୁ ସମ୍ପର୍କରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି ରଖିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ କୌଣସି ନିର୍ଭରଶୀଳ, ବିଶ୍ୱସ୍ତ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ଆପଣଙ୍କର ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।